ମହାରାଷ୍ଟ୍ରର ଆଲିବାଗରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ନିସର୍ଗ। ଉପକୂଳ ଛାରଖାର। ମୁମ୍ବାଇ, ପାଲଘର ଏବଂ ଥାନେ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଲକ୍ଷାଧିକ ଲୋକ ପ୍ରଭାବିତ। ଉଦ୍ଧାର କାର୍ଯ୍ୟରେ ଲାଗିଲା ସେନା। ରାଜ୍ୟ ସରକାର ମୋ ପରିବାର ପଦକ୍ଷେପ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ପ୍ରବାସୀ ଓଡ଼ିଆ। ସ୍ୱତନ୍ତ୍ର ବିମାନରେ ଇମ୍ଫାଲରୁ ଆସିଲେ 138 ପ୍ରବାସୀ ଓ ଛାତ୍ରଛାତ୍ରୀ। ଲକଡାଉନ ଯୋଗୁଁ ଫସିଥିଲେ। ଆଦର୍ଶ ସଙ୍ଗରୋଧ କେନ୍ଦ୍ର କଳାହାଣ୍ଡି ଧର୍ମଗଡ଼ର ବଗାଡ଼ ସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆବର୍ଜନା ସଫା କରୁଛନ୍ତି ପ୍ରବାସୀ। ଯୋଗ ବ୍ୟାୟାମ ସାଙ୍ଗକୁ ଶାରୀରିକ ପରିଶ୍ରମ, ଟେଲିଭିଜନର ବ୍ୟବସ୍ଥା। ଗଞ୍ଜାମର ଅନଲକ୍ 1 ନିୟମ କଡ଼ାକଡ଼ି। ସନ୍ଧ୍ୟା 7ରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଲୋକଙ୍କ ପାଖକୁ ନ ଯିବାକୁ ନିର୍ଦ୍ଦେଶ। ଜିଲ୍ଲାପାଳ କହିଲେ, ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଆଦର୍ଶ ସଙ୍ଗରୋଧ କେନ୍ଦ୍ର କଳାହାଣ୍ଡି ଧର୍ମଗଡ଼ର ବଗାଡ଼ ସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆବର୍ଜନା ସଫା କରୁଛନ୍ତି ପ୍ରବାସୀ। ଯୋଗ ବ୍ୟାୟାମ ସାଙ୍ଗକୁ ଶାରୀରିକ ପରିଶ୍ରମ, ଟେଲିଭିଜନ ବ୍ୟବସ୍ଥା। ଗଞ୍ଜାମର ଅନଲକ୍ 1 ନିୟମ କଡ଼ାକଡ଼ି। ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଲୋକଙ୍କ ପାଖକୁ ନ ଯିବାକୁ ନିର୍ଦ୍ଦେଶ। ଜିଲ୍ଲାପାଳ କହିଲେ, ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବିଦ୍ୟାଳୟ ବନ୍ଦ, ନାହାନ୍ତି ପିଲା, ତଥାପି ଚାଲିଛି ପାଠପଢ଼ା। ଗଞ୍ଜାମ ସାନଖେମୁଣ୍ଡି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଡ୍ୟାନ୍ସିଂ ଟିଚର ସଦାଶିବଙ୍କ ନିଆରା ପ୍ରୟାସ। ଯୋଗ ଏବଂ ନୃତ୍ୟ ମାଧ୍ୟମରେ ଶିଖାଉଛନ୍ତି ମିଶାଣ ଫେଡ଼ାଣ। ପୁରୀ ନିମାପଡ଼ାରେ ଏନ୍ଆର୍ଜିଏ ଯୋଜନା ଫେଲ୍। ହାତ ବାନ୍ଧି ବସିଛନ୍ତି ଜବ୍ କାର୍ଡଧାରୀ। ମେସିନ୍ ସହାୟତାରେ ଚାଲିଛି କାମ। ବିଜେପି ମହିଳା ମୋର୍ଚ୍ଚାର ଆନ୍ଦୋଳନ ଚେତାବନୀ। ବିଡିଓ କହିଲେ, ନିଆଯିବ କାର୍ଯ୍ୟାନୁଷ୍ଠାନ।